ବାରିପଦା ଟାଉନ ପୋଲିସ ଡକାୟତଙ୍କ ପାଖରୁ ଲୋକଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବାରିପଦା ଟାଉନ ଥାନା ପୋଲିସଙ୍କ ପାରିବା ପଣିଆ ଉପରେ ଉଠୁଛି ପ୍ରଶ୍ନ। ବାକ୍ୟବୀର କର୍ମବୀର ନୁହେଁ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଘଟଣାରୁ ପ୍ରକାଶ ଯେ କିଛିଦିନ ହେବ ବାରିପଦା ସହରରେ ମାତିଛନ୍ତି ଡକାୟତ। ଖୁଲମଖୁଲା ପୋଲିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ରାତି 9:30 ସମୟରେ ମଧୁବନ ଅଞ୍ଚଳର ଜଣେ ଲୁଗା ବ୍ୟବସାୟୀଙ୍କ ଘରେ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ ତିନି ଡକାୟତ। ତେବେ ଘରର ଜଣେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଏବଂ ତାଙ୍କ ତଣ୍ଟିକୁ ଚିପି ଧରିଥିଲେ। ପରିବାର ଜଣେ ଯୁବକଙ୍କ ସହିତ ଧସ୍ତାଧସ୍ତି ହେବାରୁ ଡକାୟତମାନେ ଦ୍ରୁତ ବେଗରେ ସାଙ୍ଗରେ ଆଣିଥିବା ଏକ ସିଲଭର ରଙ୍ଗର ଆର୍ଟିକା ଗାଡ଼ିରେ ଦ୍ରୁତ ବେଗରେ ଦୁର୍ଗା ହୋଟେଲ ରାସ୍ତା ଦେଇ ଖସି ପଳାଇବାରେ ସଫଳ ହୋଇଥିଲେ। ଡକାୟତମାନେ ଆର୍ଟିକା କାରରେ ଖସି ପଳାଇ ଯାଉଥିବା ବେଳେ କିଛି ସ୍ଥାନୀୟ ଯୁବକ ଗାଡ଼ିର ପିଛା କରିଥିଲେ ମଧ୍ୟ କୌଣସି ସଫଳତା ପାଇପାରି ନଥିଲେ। ତେବେ ଏହି ଧସ୍ତାଧସ୍ତି ସମୟରେ ଡକାୟତମାନଙ୍କର ଏକ ଜ୍ୟାକେଟ୍, ସେଲୋଟେପ୍ ଏବଂ ନିଶ୍ଚିତକ କ୍ଲୋରୋଫର୍ମ ପଡ଼ିଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡକାୟତମାନେ ଛାଡ଼ି ଯାଇଥିବା ସମସ୍ତ ଜିନିଷ ଜବତ କରିଛି। ତେବେ ବାରିପଦା ପୋଲିସ ଷ୍ଟେସନଠାରୁ ମାତ୍ର 1 କିଲୋମିଟର ଦୂରରେ ଡକାୟତମାନେ ଏପରି ଦୁଃସାହସ କରିବା ସତରେ ଚିନ୍ତାର ବିଷୟ। ତେବେ ଆମେ କହିବାକୁ ଚାହୁଁଛୁ ଯେ କିଛିଦିନ ପୂର୍ବରୁ ଟାଉନ ଥାନା ପଛ ଭାଗରେ ଥିବା ଏକ ଘରୁ ସମାନ ଭାବରେ ଡକାୟତି ହୋଇଥିଲା, ଯାହାକୁ ନେଇ ସହରରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଏହିସବୁ ଘଟଣା ଦେଖି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବାରିପଦା ଟାଉନ ଥାନା ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ତେବେ ଦେଖିବାକୁ ବାକି ରହିଲା, ବାରିପଦା ଟାଉନ ଥାନା ପୋଲିସ କେବେ ଲୋକଙ୍କୁ ସୁରକ୍ଷା ଦେବାରେ ସହାୟ ହେଉଛି।
ଜ୍ୟୋତିପ୍ରକାଶ ମହଲା, ଘର ମଧୁବନ ତଳସାହି।
କାଲି ରାତିରେ କ'ଣ ଘଟଣା?
କାଲି ମୁଁ 9:30 ବେଳେ ଆସିଥିଲି, ତ ତିନି ଜଣ ଲୋକ ଆସିଥିଲେ ଘର ସାମ୍ନାକୁ। ତ ସେମାନେ କିଛି କହିଲେନି, ମୋତେ ପଳଉଥିଲେ। ମୁଁ ତାଙ୍କୁ ଅଟକେଇକି ପଚାରିଲି ଯେ ଭାଇ, କିଆଡ଼େ ଆସିଥିଲ ଆଉ ଆମର କି କାହାକୁ ଖୋଜୁଥିଲେ? ତ ସେମାନେ କହିଲେ ଯେ ଦୀପୁ ମସଲାବାଲାକୁ ଖୋଜୁଥିଲେ। ତ ମୁଁ ଜାଣେନି କିଏ ଦୀପୁ ମସଲାବାଲା। ଆମର ଅଛନ୍ତି ସାହିରେ, ବଟ୍ ମୁଁ ଜାଣିନଥିଲି। ପରେ ଜାଣିଲି ଯେ ଦୀପୁ ମସଲାବାଲା କିଏ ଅଛନ୍ତି। ତ ତାପରେ ସେମାନେ ପଳଉଥିଲେ। ମୁଁ କହିଲି ଏଠି କେହି ନାହାନ୍ତି, ଆପଣ ପଳାନ୍ତୁ। ତ ତାପରେ ସେମାନଙ୍କୁ ମୁଁ ପଠେଇଦେଲି। ତ ମୁଁ ତାପରେ ଯାଇକି ଉପରକୁ ଗଲି ଖାଇସେ। ତ ଆମର ଖାଇସାରିକି 10 ମିନିଟ୍ ପରେ ଆବାଜ ହେଲା ତଳୁ ଯେ ଇଏ ବହୁତ ଜୋର ପାଟି ହେଲା। ତ ତାପରେ ମୁଁ ତଳକୁ ଯେତେବେଳେ ଆଇଲି, ସେମାନେ ରୁମ୍ ଲକ୍ କରିକି ଦୌଡ଼ିକି ପଳଉଥିଲେ। ତ ଜଣକାକୁ ମୁଁ ଧରିଲି। ଜଣକାକୁ ଯେ ଧରିଲି, ତା ଜ୍ୟାକେଟ୍ ଆଉ ଗାମୁଛା ମୋ ହାତରେ ରହିଗଲା। ତ ଆଉ ଜଣେ ମୋ ହାତ ଉପରେ ମାରିକି ଦୌଡ଼ିକି ପଳେଇଲା। ତ ତା ପଛେ ତାଙ୍କୁ ମୁଁ ଯେତେବେଳେ ଦୌଡ଼ଉଥିଲି, ତ ସେମାନଙ୍କ ଗାଡ଼ି ସିଲଭର କଲର ଆର୍ଟିକା ଥିଲା, ନମ୍ବର ଏତେ ଅନ୍ଧାରେ ଥିଲା, ଦେଖିପାରିଲିନି। ସେମାନେ ପଳେଇଲେ।
ସେମାନେ ସାଙ୍ଗରେ କ'ଣ କ'ଣ ଅସ୍ତ୍ରଶସ୍ତ୍ର ଆଣିଥିଲେ?
ଶୁଣାଶୁଣି ଉପରେ ବନ୍ଧୁକ ଆଣିଥିଲେ, ଗୋଟେ ବନ୍ଧୁକ ଦେଖେଇଛନ୍ତି, ଆଉ ହାତରେ କ୍ଲୋରୋଫର୍ମ ବୋଧେ ଥିବ ଶୁଙ୍ଘିବା ପାଇଁ, ନିଶା ପାଇଁ କିଛି। ସେଲୋଟେପ୍ ବି ଥିଲା। ମୁଁ ତାଙ୍କ ଯୋଉ ଜ୍ୟାକେଟ୍ ପକେଟରୁ ସେଲୋଟେପ୍ ବାହାରିଛି।
ତେବେ ଆପଣ ଭାବୁଛନ୍ତି କି 9:30 ବେଳେ ବି ଯୋଉ ଡକାୟତ ଆସୁଛନ୍ତି, ବିପଦ ରହିଛି ବୋଲି କିଛି ପୋଲିସ ପ୍ରଶାସନ?
ହଁ, ବିପଦ ରହିଛି।
କବିତା ମହଲା।
କ'ଣ ହେଲା ଘଟଣା କାଲି?
କାଲି ମୁଁ 9:30 ପାଖାପାଖି ହେବ ବୋଧେ, ଏଇ ପୁତୁରା ଛୁଆଟା ଆସିଲା, ଗେଟ୍ ଆବାଜ କଲା। ଏଇ ମୁଁ କହିଲି କିଏ ଆସିଲା? ଦେଖିଲି ଦୀପୁ ତାର ଉପରକୁ ଗଲା। କିନ୍ତୁ ସେତିକା ବେଳେ ସେ କାହା ସହିତ କଥା ହେଇଛି, କିନ୍ତୁ ମୁଁ ଲୋକମାନଙ୍କୁ ଦେଖିନି। ସେଟା ଆମର ଦୁଇଟା ଗାଡ଼ି ରହିଯାଇଥିଲା। ତ ପଛରେ ଶୁଣିଲାକୁ ଏଇ ଲୋକଙ୍କ ସହିତ ସେମାନେ କଥା ହେଇଛି। ସେ ବି ଫଲୋ କରିପାରିନି ଯେ ଏମାନେ କ'ଣ ପାଇଁ ଆସିଛନ୍ତି। ସେ ଗାଡ଼ି ଭର୍ତ୍ତି କଲାକୁ ଏମାନେ ଢୁକିଛନ୍ତି ଆମ ହଲ୍ ଭିତରେ, ତ ଘରକୁ ଢୁକି ନଥିଲେ, ଢୁକିଥିଲେ। ସେ ସେଠୁ ପଚାରିଦେଲା ଆକୁ ଯେମିତି ଦୀପୁକୁ ଯେମିତି ଦେଖିଥିଲେ, ସେମାନେ ରିଟର୍ନ କରିଯାଉଥିଲେ। ସେମାନେ ଦୀପୁ କହିଲା, ଭାଇ କିସ ହେଲା? ନା ଦୀପୁ ମସଲା ବାଲା ଘର କୋଉଟା, ତାକୁ କୁଆଡ଼େ ପଚାରିଛନ୍ତି। ପଛରେ ସିଏ କହିଲାକୁ ଆମେ ଜାଣିଲୁ। କହିଲା, ସେ କହିଲା ଏଠି ତ ମୁଁ ଜାଣେନି। ଆକ୍ଚୁଆଲି ସେ ଜାଣେନି। ସିଏ କହିଲା ଜଗନ୍ନାଥ ମନ୍ଦିର ଆଡ଼କୁ ଯାଆନ୍ତୁ। ସିଏ ତାକୁ ଟାର୍ଗେଟ କରୁଛନ୍ତି। ତାପରେ ସେଠି ସେ ଭାବିଲେ ବୋଧେ ଏଇ ଘରଟା କି କ'ଣ, ସେଠି କବାଟ ଦେବୁ ବୋଲି ଲେଖିଦେଇଛି। ସେ ଭାବିଲେ ବୋଧେ ମିଛ କହିଲେ। କହିଲେ ଆକୁ ଯେମିତି ଦେଖିଲେ ଏମାନେ ଉପରକୁ ପଳେଇଲେ। ତାଙ୍କ ସାମ୍ନା ଘର କବାଟଟା ତାଲା ପଡ଼ିଛି କି ଦୋକାନ ରୁମ୍ଟା ଦେଖିଲେ ତାଲା ପଡ଼ିଛି, ଏଇ ରୁମ୍ଟା ହାଲକା ଫାଙ୍କା ଥିଲା। ସେମାନେ ସେଇଠି କବାଟ ପାଖରୁ ଦେଖିଛନ୍ତି। ଯଦି ଦେଖିଛନ୍ତି, ସେମାନେ ଦୀପକୁ ଦେଖିକି ରିଟର୍ନ କରିଗଲେ। ଅଳ୍ପ ମାନେ ସେଇ ଗଳି ମୁଣ୍ଡ ତକ ଯାଇଛନ୍ତି। ତାପରେ ବୋଧେ ସେମାନେ ଦେଖିଲେ ଇଏ ପଳେଇଗଲେ, ଏପଟେ ଫାଙ୍କା ଅଛି ଏଠି, ଏପଟ ଗଳି ସେପଟ ଗଳି ଚାହିଁଛନ୍ତି, କେହି ନାହାନ୍ତି। ସେମାନେ ଢୁକି ଆସିଛନ୍ତି। ଦେଖ ଗେଟ୍ଟା ଧୀରେ କି ସ୍ଲୋରେ ଖୋଲୁଛନ୍ତି। ସେମାନେ ନିଜେ ଡାଇରେକ୍ଟ ଢୁକି ଯାଇଥାନ୍ତେ, ସେମାନେ ନିଜେ ଡାଇରେକ୍ଟ ଢୁକି ଯାଇଥାନ୍ତେ। ମୁଁ ଟିକେ ଖଡ଼ ପାଇକି ଆବାଜ ପାଇକି ଚାଲିଗଲି। କିସ ହେଲା? ନା ଆମର କିଛି କପଡ଼ା ନେବାର ଥିଲା। ୟା କହିକି ମାନେ ଆଉ ଅପେକ୍ଷା କରିବାର ନାହିଁ କି ଭାଇକି ଡାକ, କିଛି ନାହିଁ। ସେମାନେ ମୁଁ ଜାଣିନି, ଆମର ବେପାରୀ ଘର ବି ସେମିତି ଆସନ୍ତି। ମୁଁ ଭାଇକି ଡାକିବାକୁ ଆସିଲା ବେଳକୁ ସେମାନେ ମୋ ପଛେ ପଛେ ଜୋତା ପିନ୍ଧିକି ପୁରା ଇନ୍ କରିଗଲେଣି ଭିତରକୁ, ଝଟି ଫଟି ଲିଭେଇକି। ମୁଁ କହିଲି କିସ ହେଲା, ଜୋତା ପିନ୍ଧିକି?
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।